ନମସ୍କାର। ଆଜି ଗପସପ ଟିକେ ଡିଫରେଣ୍ଟ, କାରଣ ଆଜି ଆମ ସହିତ ଯେଉଁମାନେ ଗପସପ କରିବାକୁ ଅଛନ୍ତି ସେମାନେ ଅଭିନେତା ଅଭିନେତ୍ରୀମାନଙ୍କର ଆକ୍ଟିଂକୁ ଆହୁରି ଏନହାନ୍ସ କରନ୍ତି, ତାଙ୍କ ରୋମାନ୍ସକୁ ପରଦା ଉପରେ ଗୋଟେ ସ୍ପେଶାଲ ଟଚ୍ ଦିଅନ୍ତି। ଜଣେ ଗୀତ ଗାଆନ୍ତି, ଆଉ ଜଣେ ଆମର ଅଭିନେତା ଅଭିନେତ୍ରୀମାନଙ୍କୁ ନିଜ ଇଶାରାରେ ନଚାନ୍ତି। ଗେଷ୍ଟ ରାଇଟ୍, ଆମ ସହିତ ଅଛନ୍ତି ସିଙ୍ଗର ମିଷ୍ଟର ଗୌତମ ଗିରି ଆଉ ଆମ ସହିତ ଅଛନ୍ତି choreographer Girish Mohanty. Welcome to the show. ନମସ୍କାର ଦୁଇ ଜଣଙ୍କୁ, ଗପସପରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆପଣ ଦୁଇ ଜଣଙ୍କୁ ଏଠି ପାଇବା ପଛରେ ମଧ୍ୟ ଗୋଟିଏ ରହସ୍ୟ ଅଛି। Congratulations both of you.
Thank you.
କାରଣ ଓଡ଼ିଶାର, ଆମର ଓଡ଼ିଆ ସିନେ ଜଗତର ଶ୍ରେଷ୍ଠ ସମ୍ମାନ ଷ୍ଟେଟ୍ ଆୱାର୍ଡ ଆପଣ ଦୁଇ ଜଣ ପାଇଛନ୍ତି। ଆପଣ ଗୀତ ଗାଇବା ପାଇଁ ପାଇଛନ୍ତି ଗୌତମ ଭାଇ, ଆଉ ଗିରୀଶ ଭାଇ for super duper choreography Ishq Tu Hi Tu.
Thank you, thank you Gungun.
Girish ଭାଇ, ଆପଣଙ୍କଠୁ ଆରମ୍ଭ କରିବା। ଆଲବମ୍ ଜଗତରୁ ନିଜର କ୍ୟାରିୟର ଆରମ୍ଭ କଲେ, ଯାହାକୁ ଆମେ ମ୍ୟୁଜିକ୍ ଭିଡ଼ିଓ ବୋଲି କହୁଛୁ। ଡିଫରେଣ୍ଟ ଏକ୍ସପେରିମେଣ୍ଟସ୍, କେତେ ପ୍ରକାର ଏକ୍ସପେରିମେଣ୍ଟ ଆପଣ ସେଥିରେ କରୁଥିଲେ। ଫାଇନାଲି ଇଶ୍କ ତୁ ହି ତୁରେ ଗୋଟେ ଡିଫରେଣ୍ଟ ଟଚ୍ ଆପଣ ଦେଇପାରିଲେ, ପ୍ରତ୍ୟେକଟି ଗୀତକୁ ପରଦା ଉପରେ ଗୋଟେ ଅଲଗା ଭିନ୍ନ ଢଙ୍ଗରେ ଆଣିଲେ। କେମିତି ରହିଛି ଏକ୍ସପିରିଏନ୍ସ ଆଉ ଏବେ ଷ୍ଟେଟ୍ ଆୱାର୍ଡ ଆପଣଙ୍କ ହାତରେ?
ଏଇଟା ମୋ ପାଇଁ ଟିକେ ଅଲଗା ଥିଲା। ଯଦି ବା ମୁଁ ବହୁତ ଗୁଡ଼ିଏ କାମ କରିଛି, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, because ଏଇ ସିନେମା ହେବା ପୂର୍ବରୁ ଏଇ ସିନେମା ପାଇଁ ଗୋଟେ ରିଆଲିଟି ଶୋ ହେଇଥିଲା, ଯେଉଁଟାକି ବହୁତ ହି ପପୁଲାର ଥିଲା।
କିଏ ହେବ ମୋ ହିରୋଇନ୍?
କିଏ ହେବ ମୋ ହିରୋଇନ୍। ତ ତାର ହିରୋଇନ୍ ସିଲେକ୍ଟ ହେଲା ପରେ ଲୋକମାନଙ୍କ ଭିତରେ ସେ ଉତ୍ସାହ ରହିଥିଲା, ସେ ସିନେମାଟା କେମିତି ହେବ ଆଣ୍ଡ ସିନେମାଟାକୁ ସେମାନେ ଦେଖିବେ।
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କି ରୋକିପାରେ? ଇଶ୍କ ଲୁଚେଇଲା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଏ ସତେ।
ତାପରେ ଆଉ ଗୋଟେ ଜିନିଷ ଥିଲା, ଯେତେବେଳେ ଏଭଳିଆ କିଛି ଗୋଟେ ସିନେମା ଆସେ ବା ନୂଆ ଆକ୍ଟର ଆକ୍ଟ୍ରେସକୁ ନେଇକି ଆସେ, ମ୍ୟୁଜିକ୍ର ଇମ୍ପୋର୍ଟାନ୍ସଟା ବହୁତ ଅଧିକ ବଢ଼ିଯାଇଥାଏ। ସୋ କୋରିଓଗ୍ରାଫରର ଜବ୍ ମୋ ହିସାବରେ ଏବେ ବହୁତ ଅଧିକ ବଢ଼ିଯାଇଛି ଆଣ୍ଡ ପ୍ରମୋସନର ଗୋଟେ ମୁଖ୍ୟ ରାସ୍ତା ବା ମୁଖ୍ୟ ବାଟ ହେଇଯାଇଛି ଗୀତ।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ସୋ ଗୀତର ଯେତେବେଳେ କୋରିଓଗ୍ରାଫି ଦାୟିତ୍ୱ ମୋ ଉପରକୁ ଆସିଲା, ତ ନିହାତି ଭାବରେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଆଣ୍ଡ ଟେନସନ୍ ଥିଲା ଆଣ୍ଡ ଏକ୍ସାଇଟମେଣ୍ଟ ବି ଥିଲା। ଆଣ୍ଡ ମୁଁ ଚେଷ୍ଟା କରିଥିଲି ଲୋକମାନେ ଗୀତଟାକୁ ଯେମିତି ମ୍ୟାଗାଜିନ୍ର କଭର୍ ପେଜ୍ ଦେଖିକି ମ୍ୟାଗାଜିନ୍ କିଣିବା ପାଇଁ ବହୁତ ଜଣ ପସନ୍ଦ କରନ୍ତି, ସେମିତି ମୋ ଗୀତକୁ ଦେଖିକି ଲୋକ ଥିଏଟରକୁ ଆସନ୍ତି।
ଆବସଲ୍ୟୁଟଲି। ଗୌତମ ଭାଇ, ଆପଣଙ୍କର ସେଇ ଗୀତଟି ଶୁଣିବା ଯୋଉ ଗୀତ ପାଇଁ ଆପଣ ଷ୍ଟେଟ୍ ଆୱାର୍ଡ ପାଇଛନ୍ତି।
ପ୍ରେମ ଋତୁ ହାତ ଧରି, ପ୍ରେମ ଋତୁ ହାତ ଧରି, ଫଗୁଣ ଆସିଲା ଫେରି, ପବନ ମହକି ଗଲା ଚୁଆ ଚନ୍ଦନ କସ୍ତୁରୀ, ଆମ ଏ ମିଳନ ଥିଲା ତ ସପନ, ସତ ହେଲା ପ୍ରେମ ଯେବେ ହେଲା ଚୋରି ଚୋରି, ସାଥିରେ ସାଥିରେ ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ସ୍ୱପ୍ନ ଥିଲା, ଏତେ ସୁନ୍ଦର ଗୀତ ଗାଇଲା ପରେ ଷ୍ଟେଟ୍ ଆୱାର୍ଡ ଆପଣ ପାଇଛନ୍ତି, କେମିତି ଲାଗୁଛି? କାରଣ ଆପଣଙ୍କ ପ୍ରଫେସନ ଅଲଗା, ଏଇଟା ଗୋଟେ ପ୍ୟାସନ। ଗୌତମ ଭାଇ ଗୋଟେ ବହୁତ ଭଲ ବ୍ୟାଙ୍କରେ ଚାକିରି କରନ୍ତି, ଆଉ ବ୍ୟାଙ୍କର ହବା ସହିତ ଜଣେ ସିଙ୍ଗର ମଧ୍ୟ। ପ୍ୟାସନ ଏବେ ଆପଣଙ୍କୁ ରେକଗ୍ନିସନ ଆଉ ରିୱାର୍ଡ ଦଉଛି।
ନାଇଁ, ବହୁତ ଏନି ଆୱାର୍ଡ ଛୋଟ ବଡ଼ ଯାହା ବି, ଲୋକ ନର୍ମାଲି କହନ୍ତି ଯେ ଆୱାର୍ଡ କିଛି ନାହିଁ, ଆମେ କାମ କରିବା, ପୁରା ବେକାର କଥା।
We really
ପୁରା ବେକାର କଥା। ଏ ଛୋଟ ହଉ ବଡ଼ ହଉ, ଯାହା ଆୱାର୍ଡ ମିଳିଲେ ବି ବହୁତ ଇନ୍ସପାୟାର କରେ ଆଗକୁ ମୁଁ କାମ କରିବା ପାଇଁ। ଆଉ ଷ୍ଟେଟ୍ ଆୱାର୍ଡ ତ ଅଲ୍ଟିମେଟ୍ ଲାଷ୍ଟ ଡେଷ୍ଟିନେସନ ଓଡ଼ିଶାର। ବହୁତ ଖୁସି ହେଇଥିଲି ମୁଁ। ଗୋଟେ ଇନଫ୍ୟାକ୍ଟ ଗୋଟେ ପ୍ରୋଗ୍ରାମରେ ଯାଉଥିଲି ଏରସମା, ମୋତେ ୱାଇଫ୍ ଫୋନ୍ କରି ବାଟରେ କହିଲା ଯେ ତମ ନାଁ ଦେଖୁଛି ଓଟିଭିରେ ସ୍କ୍ରଲିଂ ଚାଲିଛି ଯେ ଷ୍ଟେଟ୍ ଆୱାର୍ଡ ଡିକ୍ଲେୟାର ହେଲା। ତ ଏଇଟା ଗୋଟେ ହ୍ୟାପିଏଷ୍ଟ ମୋମେଣ୍ଟ ମୋ ଲାଇଫ୍ର।
ଇଏ ତ ରାସ୍ତାରେ ଯାଉ ଯାଉ ଧର୍ମପତ୍ନୀଙ୍କ ଫୋନ ଆସିଲା, ଆପଣଙ୍କୁ କିଏ ଜଣେଇଲା?
ନା, ମୋ ପାଇଁ ଟିକେ ଓଲଟା ହେଇଥିଲା actually।
କଣ ହେଲା?
ଆମେ ମୋ ଧର୍ମପତ୍ନୀଙ୍କୁ ନେଇକି ଯାଇଥିଲି, ଗୋଟେ ହସ୍ପିଟାଲ ଚେକଅପ୍ ଥିଲା। ତ ହଠାତ୍ ମୋତେ କଂଗ୍ରାଚୁଲେସନର ଫୋନ୍ ଆସିଲା, ବହୁତ ଗୁଡ଼ିଏ ଫୋନ୍ ଆସିଲା, କ'ଣ ନା ଆପଣଙ୍କ ୱାଇଫ୍ ଏଥର ଷ୍ଟେଟ୍ ଆୱାର୍ଡ଼ ପାଉଛନ୍ତି।
ୱାଇଫ କୁ ଷ୍ଟେଟ୍ ଆୱାର୍ଡ ମିଳିଛି? ୟେସ୍।
ମୋ ୱାଇଫ୍ ଉପାସନା। ତ ତାକୁ ଷ୍ଟେଟ୍ ଆୱାର୍ଡ଼ ମିଳିଛି ବୋଲି ମୋତେ କଂଗ୍ରାଚୁଲେସନ ଫୋନ୍ ବହୁତ ଗୁଡ଼ିଏ ଆସିଲା।
ବହୁତ ଖୁସି ଲାଗିଲା। ଦେନ୍ ତାର 2-3 ଘଣ୍ଟା ପରେ ଆକ୍ଚୁଆଲି କ'ଣ କି ଫାଷ୍ଟ ସ୍କ୍ରୋଲିଂରେ ଆସିଯାଇଛି ଡିରେକ୍ଟର ଫିଲ୍ମ ଆଣ୍ଡ ଅଭିନେତା ଅଭିନେତ୍ରୀ ଏମାନଙ୍କର ଆସିଯାଇଛି, ତ ଆମମାନଙ୍କର ନାଁଟା ଆସିନଥିଲା।
ଅଭିନେତା ଅଭିନେତ୍ରୀ ଟେଲି ଫିଲ୍ମ।
ପୁଣି ରାତି 10ଟା ପରେ ଆଉଥରେ ଫୋନ୍ ଆସିଲା, ଡବଲ୍ କଂଗ୍ରାଚୁଲେସନ୍, because ଏଇଟା ଗୋଟେ ପ୍ରଥମ ଥର ଏମିତି ହେଲା, ସ୍ୱାମୀ ସ୍ତ୍ରୀଙ୍କୁ ଗୋଟିଏ ବର୍ଷ ଷ୍ଟେଟ୍ ଆୱାର୍ଡ଼ ଏକାଠି ମିଳିଲା, ତ ଡବଲ୍ ପାର୍ଟି ନିହାତି ଦରକାର ବୋଲି ଗୋଟେ ଫୋନ୍ ଆସିଥିଲା ତାପରେ।
ଯଦି ଆମେ ଦେଖିବା ଆମର ଓଡ଼ିଆ ସିନେ ଜଗତରେ ବହୁତ ବର୍ଷରୁ ହିଁ ସବୁବେଳେ ଇମ୍ପୋର୍ଟ ହିଁ ହୁଅନ୍ତି। ଏଠି କୋରିଓଗ୍ରାଫର୍ସ ମାନଙ୍କର ଗ୍ରୁପ୍ସକୁ ନିଆ ହବ, ଆମ ଗ୍ରୁପ ନାଚିବେ, କୋରିଓଗ୍ରାଫି ଅନ୍ୟମାନେ କରିବେ।
ଏକ୍ଜାକ୍ଟ
ୱାଇ? କିନ୍ତୁ ଏବେ ଟ୍ରେଣ୍ଡ ଚେଞ୍ଜ ହେଇଛି। ଆଜ ଅ କୋରିଓଗ୍ରାଫର କ'ଣ ଫିଲ୍ କରନ୍ତି?
ଆର୍ଟକୁ ଟ୍ୟାଲେଣ୍ଟକୁ ରେସ୍ପେକ୍ଟ ଦେବା ଦରକାର, ତ ଯିଏ ଯେଉଁଠି କାମ କଲେ ବି ଚଳିବ, ମୋର ସେଥିପାଇଁ ନାହିଁ। ବଟ୍ ବେଳେବେଳେ ମୋତେ କାହିଁକି ଫିଲ୍ ହୁଏ ଯେ ବହୁତ ଗୁଡ଼ିଏ ଗୀତକୁ ପ୍ରପର୍ ଜଷ୍ଟିସ୍ ଦିଆଯାଇ ନାହିଁ, ଠିକ୍ ହେଇନି।
ଟ୍ରିଟମେଣ୍ଟ ଠିକ ହେଇନି,
ତାର ରିଜନ୍ କ'ଣ ମୁଁ ଜାଣିପାରିନି, because ମୁଁ ତ ମ୍ୟୁଜିକ୍ ଆଲବମ୍ ମୁଁ କରିଛି ଆଣ୍ଡ ତା ସହିତ ଫିଲ୍ମ ସଙ୍ଗ୍ କରିଛି, ତ ଦୁଇଟା ଭିତରର ସେ ଡିଫରେନ୍ସଟା ମୋତେ ଜଣାଅଛି। Because ଆମେ ଯେତେବେଳେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରୁ, ସେତେବେଳେ ଗୋଟେ 5 ମିନିଟ୍ 4 ମିନିଟ୍ ଗୀତ ଭିତରେ ଆମେ ଗୋଟେ କାହାଣୀଟେ ତିଆରି କରୁ, ଆଣ୍ଡ ଯେତେବେଳେ ଫିଲ୍ମ ହୁଏ ତାର ଠିକ୍ ଓଲଟା ହୁଏ, ଗୋଟେ କାହାଣୀ ଭିତରେ ଗୋଟେ 5 ମିନିଟ୍ର ଗୀତ ଆମକୁ କରିବାକୁ ପଡ଼େ।
ରାଇଟ୍?
ତ ସେ ଜାଗାରେ ଆମ ପାଇଁ ଟଫ୍ ଏଇଆ ଥାଏ ଯେ କୌଣସି ଜାଗାରେ ଗୀତରେ ନ ଲାଗୁ ଯେ ସେ କାହାଣୀ ବା ସେ ଚରିତ୍ରରୁ ବାହାରି ଆସିକି ଗୋଟେ ଗୀତଟି ତିଆରି ହେଇଯାଇଛି।
ଯେତେବେଳେ ଆମର ଲୋକାଲ କୋରିଓଗ୍ରାଫରଙ୍କୁ ନିଆଯାଏ, ତାକୁ ସେତିକି ସପୋର୍ଟ ବା ସେତିକି ଫାଇନାନ୍ସ ବା ସେତିକି ଜିନିଷ ଯୋଗାଇ ଦିଆଯାଏନି।
ଏକ୍ଜାକ୍ଟଲି ମୋ ସାଙ୍ଗରେ ଏଭଳିଆ ବହୁତ ହେଇଛି, ମୁଁ ବହୁତ ଗୀତ
କୋଉଠି ନା
ଯେତେବେଳେ ଜଣେ ବାହାରୁ
ଛାଡ଼ିଛି।
କୋଉଠି ଅଣ୍ଡର ଏଷ୍ଟିମେଟ୍ କରା ହୁଏ,
ଆସନ୍ତି,
ମୋର ଡ୍ୟାନ୍ସର୍ସ ଯାଇକି ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର୍ସ ହିସାବରେ କାମ କରୁଥିଲେ ଆଣ୍ଡ ମୁଁ ଯାଉଥିଲି, ସେତେବେଳେ ମୁଁ ଦେଖିଛି ଯେଉଁମାନେ ବାହାରୁ ଆସୁଥିଲେ କୋରିଓଗ୍ରାଫର, ତାଙ୍କୁ 3 ଦିନ ଦିଆଯାଏ ଗୋଟେ ଗୀତ କରିବା ପାଇଁ।
କିନ୍ତୁ ଏଠି ଦିବେନି ଆପଣମାନଙ୍କୁ।
ନାଇଁ, ତ ଏଠି ତାଙ୍କୁ ସେ ରିକ୍ୱାରମେଣ୍ଟ ସେମାନେ ଗୋଟେ ଲିଷ୍ଟ ଦିଅନ୍ତି, ତାଙ୍କୁ ବହୁତ ଗୁଡ଼ିଏ ଦିଆଯାଏ।
ଠିକ 3 ଘଣ୍ଟା।
ବଟ୍ ଯେତେବେଳେ ଆମ ଟାଇମ୍ ଆସିଲା, କେତେବେଳେ ଗୋଟେ ଗୋଟେ ଆମ ପାଖକୁ ଅଫର୍ ଆସିବା ଷ୍ଟାର୍ଟ ହେଲା, ସେତେବେଳେ ଏମିତି କୁହାହେଲା ଗୋଟେ ଦିନରେ ଗୋଟେ ଗୀତ କରିଦିଅନ୍ତୁ, ହଁ କାଲି ଗୋଟେ ଗୀତ କରିଦେବା, ଆଚ୍ଛା କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ କେମିତି ହେବ?
କାଲି ଗୋଟେ ଗୀତ କରିବେ,
ନା ଆମ ପାଖରେ ଅଛି, ଯାହା ଅଛି ଗୋଟେ ପିନ୍ଧିଦେବ ଆଉ କ'ଣ। ମାନେ ତା ପୂର୍ବରୁ ଡିସାଇଡ଼୍ ବି କରିଦେଇଥାନ୍ତେ, ମୁଖୁଡ଼ା ପାଇଁ ଗୋଟେ ଗୀତ, ଅନ୍ତରା ପାଇଁ ଦୁଇଟା, ଅନ୍ତରା ପାଇଁ ଦୁଇଟା ଗୀତ, କଷ୍ଟ୍ୟୁମ୍ ତିନିଟା କଷ୍ଟ୍ୟୁମ୍ ଦରକାର, ସିଏ ଡିସାଇଡ଼୍ କରିଦେଇଥାନ୍ତେ।
costume.
ତ ସେଥିପାଇଁ ମୋର ବହୁତ ମାନେ କମ୍ କାମ ମୋର ଅଛି, ଯେଉଁଗୁଡ଼ାକି ମୋତେ ଠିକ୍ ଲାଗେ ମୁଁ ସେତିକି ହିଁ କରେ।
You are very choosy, ଆମେ ଜାଣିଛୁ। ଆପଣ କେତେ ଚୁଜି ଗୀତକୁ, କୋଉ ଗୀତ ଗାଇବେ କୋଉ ଗୀତ ଗାଇବେନି, କେତେ ଧ୍ୟାନରେ ଦିଅନ୍ତି?
ମୁଁ ତ ବହୁତ ଚୁଜି। ମୁଁ ମୂଳରୁ ଡିସାଇଡେଡ୍ ଯେ ମୁଁ କେବଳ ରୋମାଣ୍ଟିକ ଗୀତ ହିଁ ଗାଇବି,
କେବଳ ରୋମାଣ୍ଟିକ ଟ୍ରାକ୍ ଗାଇବେ, ତା ମାନେ ଗୌତମ ଭାଇ କେତେ ରୋମାଣ୍ଟିକ ଜଣା ପଡିଲା। ଓକେ,
କାହିଁକିନା ମୋ ଭଏସ୍ ଟିମ୍ବର, ମୋ ସେଇ ଜନର ଗୀତ ଭଲ ଲାଗେ ମୋ ଭଏସ୍ ଟିମ୍ବରରେ।
ଭଏସଟା ଡିପେଣ୍ଡ କରେ ପର୍ସନାଲିଟି ଉପରେ, ତ ନିଶ୍ଚିନ୍ତ ଭାବରେ ଗୌତମ ଭାଇ ସେତିକି
ତାହେଲେ ଟିକେ ରୋମାନ୍ସଟା ଦେଖିବା ଗୀତରେ। କୋଉ ରୋମାଣ୍ଟିକ ଗୀତ ସବୁଠୁ ଫେଭରେଟ ଆପଣଙ୍କର?
ନୀଳ ପରି ସ୍ୱପ୍ନର ଜୋଛନା ତୁ ଜହ୍ନର, କେଉଁ ନାମ ଦେବି ତତେ କହରେ ପ୍ରିୟା ତୁ ମତେ।
ନୀଳ ପରି ସ୍ୱପ୍ନର ଜୋଛନା ତୁ ଜହ୍ନର, କେଉଁ ନାମ ଦେବି ତତେ କହରେ ପ୍ରିୟା ତୁ ମତେ।
ଆପଣ କେତେ ଏନ୍ଜୟ କରନ୍ତି ନିଜ ଲାଇଫକୁ ଗୌତମ ଭାଇ? କାରଣ ମତେ ବହୁତ ଲାଗେ ଆପଣ ବହୁତ ସିରିୟସ, ବହୁତ ଇଣ୍ଟ୍ରୋଭର୍ଟ, ଆପଣ ଚୁପ୍ ହେଇକି ବସନ୍ତି, ବହୁତ ସାଏ, ଏମିତି
ନାଇଁ, ମୁଁ ଟିକେ ଲୋକଙ୍କ ସହିତ ମିକ୍ସ ହେବାର ଟିକେ ଟାଇମ୍ ଲାଗେ, ବଟ୍ ୱାନ୍ସ ମିକ୍ସ ହେଇଗଲେ ପୁରା ଧମାଲ।
ଟାଇମ୍ ଲାଗେ ନା? ଧମାଲ ହୁଏ। ତାହେଲେ ଆଉ ଟିକେ ଧମାଲ ହେଇଯାଉ ଆମ ଗପସପରେ। ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କର ଶୁଣିବା।
ଆଚ୍ଛା, ମୋର ଗୋଟେ ଫିଲ୍ମ ଆସିଥିଲା ସନ୍ଦେହୀ ପ୍ରିୟତମା, ଅନ୍ତରା ଚକ୍ରବର୍ତ୍ତୀ ସହିତ ଗୋଟେ ଗୀତ ଗାଇଥିଲି, ରୋମାଣ୍ଟିକ ଗୀତ, ସେଇଥିରୁ ଗୋଟେ ଶୁଣିବୁ।
Romantic again, yeah.
Love, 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 only love, ମନ ଚାହେଁ ତମ ଠାରୁ, ଲାଗେ ନାହିଁ କେହି ଭଲା ସତରେ ତମ ଠାରୁ। Do not ever forget me, Jaan, my life is only for you.
ବାह ବାह। ଏଥିରୁ
ମାନେ ଗୀତ ଶୁଣିଲା ବେଳେ ମୋତେ ଲାଗୁଥିଲା ମୁଁ ଦୁଇ ଚାରିଟା ଷ୍ଟେପ୍ ଡାନ୍ସ କରିଦିଅନ୍ତି, ବଟ୍
ଆଜି ଖାଲି ମୁଁ ଚାନ୍ସ ଦେଇପାରୁନି ଗିରୀଶ ଭାଇ, ନହେଲେ ସେ ନାଚିକି ଏଇଠି ପୁରା ଉଡେଇ ଦେଇଥାନ୍ତେ।
ଦୁର୍ଭାଗ୍ୟ।
ଆଚ୍ଛା, ଘର କଥା ଟିକେ ହବା।
ଆଚ୍ଛା,
ଆପଣଙ୍କ ଘରେ ନିଶ୍ଚୟ ଆସର ଜମୁଥିବ କେବେ କେବେ, କିଛି ଘରେ ଫରମାଇଶ ରହେ ଆପଣଙ୍କର, ଏଇ ଗୀତ ଗାଅ ସେ ଗୀତ ଗାଅ, କିଏ କିଏ ଫରମାଇଶ କରନ୍ତି?
ହଁ, ବହୁତ ଫରମାଇଶ। ୱାଇଫ ତ ବେଶୀ ଫରମାଇଶ କରେ ଘରେ।
କୋଉ ଗୀତ, କୋଉ ଗୀତ, ଏଇଟା ତ ଜାଣିବା କଥା, ଇଣ୍ଟରେଷ୍ଟିଂ।
ସିଏ ଆକ୍ଚୁଆଲି ମୁଁ କିଶୋର କୁମାର ଗୀତ ବହୁତ ଗାଏ, ତ ସେଇ ହଁ, ଷ୍ଟାଇଲ ବି ଫଲୋ କରେ ଗାଇବାରେ।
ହଁ, କିଶୋରଜୀଙ୍କ ଗୀତ, କିଶୋରଜୀଙ୍କ ଷ୍ଟାଇଲ ବି ଆପଣ ଫଲୋ କରନ୍ତି କେବେ କେବେ? କେମିତି କେମିତି, ଫର ଏକ୍ସାମ୍ପଲ?
ନାଇଁ, ମାନେ ମୁଁ ଯେତେବେଳେ ମୋର ଓଡ଼ିଆ ଗୀତ ବି ଗାଏ, ମୁଁ ନର୍ମାଲି କିଶୋର କୁମାରଙ୍କ ଷ୍ଟାଇଲରେ ଗାଇବା ପାଇଁ ଚେଷ୍ଟା କରେ।
ହଁ, କିଶୋରଜୀଙ୍କ କୋଉ ଗୀତଟି ଆପଣଙ୍କୁ ବହୁତ ଭଲ ଲାଗେ, ଯୋଉଟା କି ଆପଣଙ୍କ ୱାଇଫକୁ ବି ବହୁତ ଭଲ ଲାଗେ?
ଏକ ଅଜନବୀ ହସିନା ସେ ଗୋଟେ ଗୀତ ବହୁତ ଫେଭରେଟ୍ ତାର।
ଆମର ବି ଫେଭରେଟ। ଶୁଣିବା ଶୁଣିବା।
हसीना से यूं मुलाकात हो गई, फिर क्या हुआ ये ना पूछो, कुछ ऐसी बात हो गई।
वाह, उसके बाद क्या हुआ?
उसके बाद जाने मन जाने जिगर, होता मैं शायर अगर, कहता गजल तेरी अदाओं पर, मैंने ये कहा तो मुझसे खफा वो जाने हयात हो गई।
ୟା ପରେ ତ ଫିଦା ହିଁ ଫିଦା ସବୁଦିନ ହଉଥିବେ ମ୍ୟାଡାମ।
ନାଇଁ, ଏମିତି ତ ଏଭଳିଆ ମାନେ ସୁରିଲା ସିଙ୍ଗର ପାଇସାରିଲା ପରେ ପୁଣି ଆପଣ ଯଦି ଆଉ ସାୟର ହେଇଥାନ୍ତେ
ଆଉ ସାୟର ହବା ଦରକାର ନାହିଁ, ଏଇଥିରେ ହିଁ ଘରେ ପ୍ରୋବ୍ଲେମ ସଲ୍ଭ ହେଇଯାଉଥିବ, ଝଗଡା ଆଉ ହଉ ହିଁ ନଥିବ।
ଘରେ ଝଗଡ଼ା କମ୍ ହୁଏ ଆକ୍ଚୁଆଲି।
କମ ହୁଏ ନା? ଦେଖିଲେ, ସେ ତ ଝଗଡା ହେଲେ ଗୀତ ଗାଇକି ସାୟରୀ କହିକି ଯାହା ସମ୍ଭାଳି ଦିଅନ୍ତି, ଆପଣ କଣ କରନ୍ତି?
ନା, ତାମାନେ ସେ ଦୁଇଟା ସ୍ତ୍ରୀ ବି ମାନେ ଖୁସିରେ ରଖେଇ ପାରିଥାନ୍ତେ, ମାନେ ଜଣକୁ ସାୟରୀ।
ବର୍ତ୍ତମାନ ସିଓର ଝଗଡ଼ା ହବ।
ଆରମ୍ଭ ହେଲା, ये तो ट्रेलर है, फिल्म अभी बाकी है ଗିରୀଶ ଭାଇଙ୍କର।
ଏଇ ଏପିସୋଡ ଟେଲିକାଷ୍ଟ ହେଲା ପରେ ସିଓର ଝଗଡ଼ା ହବ।
ଆରେ ସିଏ ତାଙ୍କ କଥା ସିଏ ବୁଝିବେ, ଆପଣଙ୍କ କଥା କୁହନ୍ତୁ, କଣ କରନ୍ତି ଝଗଡା ହେଲେ?
ନା, ଆମକୁ ଟାଇମ୍ ବହୁତ ଅଧିକ ମିଳେନି ଆମେ ଝଗଡ଼ା କରିବା ପାଇଁ, because ଯେମିତି ଜାଣିଥିବ ସିଏ ଆକ୍ଟ୍ରେସ୍।
ଆଚ୍ଛା, ଜଣେ ଆକ୍ଟ୍ରେସ୍, ୟେସ୍,
ହଁ, ତ ଆମେ ଯେତେବେଳେ ଦୁଇ ଜଣ ଟାଇମ୍, ମାନେ ଯେତେବେଳେ ସିଏ କାମରେ ଥିବ ମୁଁ ଫ୍ରି ଥିବି, କିମ୍ବା ମୁଁ ଫ୍ରି କାମରେ ଥିଲେ ସିଏ ଫ୍ରି ଥାଏ, ତ ଦୁଇ ଜଣ ଏକା ସାଙ୍ଗରେ ଫ୍ରି ଆମେ ତିଆରି କରୁ ପ୍ରତିବର୍ଷ। ତ ଯେଉଁ 5 ଦିନ 10 ଦିନ ପାଇଁ ତିଆରି କରୁ, କୁଆଡ଼େ ଗୋଟେ ବାହାରକୁ ପଳେଇ ଯାଉ ବୁଲିବା ପାଇଁ।
ଓକେ। ତାହେଲେ ସତରେ ଆପଣ ବାହା ହେଇଛନ୍ତି? ଝଗଡା କରନ୍ତିନି ଯୋଉ କହିଲେ, ମତେ ସେତେବେଳେ ଟିକେ ଡାଉଟ ହେଲା, ବାହାଘର କାର୍ଡ ତ ଘରକୁ ଆସିଥିଲା, ଇଏ ଝଗଡା କେମିତି ହୁଏ କହିଲେ ଗିରୀଶ ଭାଇ। ତ ଝଗଡା କଲା ବେଳେ ଆପଣଙ୍କର ଡାନ୍ସ ଆଉ କରିବାକୁ ପଡେନି, ଏମେ ହଲିଡେରେ ପଳେଇଲେ ହେଇଯାଏ, ସଲ୍ଭ ହେଇଯାଏ।
ହଁ, ବାସ୍।
ଏବେ ବି ଚାନ୍ସ ମିଳେ, ଠିକ ଅଛି, ବାହାଘର ପୂର୍ବରୁ ସେ ଆମର ତରଙ୍ଗ ସିନେ ଆୱାର୍ଡସ ପାଇଁ, ତରଙ୍ଗ ପରିବାର ଆୱାର୍ଡସ ପାଇଁ, ବିଭିନ୍ନ ଆୱାର୍ଡସ ପାଇଁ, ଶୋଜ ପାଇଁ ସେ ଆପଣଙ୍କର ଡାନ୍ସ କ୍ଲାସକୁ ଯାଉଥିଲେ ରିହର୍ସାଲ୍ସ ପାଇଁ, ଆପଣଙ୍କ କୋରିଓଗ୍ରାଫିରେ ସେ ଡାନ୍ସ ବହୁତ କରିଛନ୍ତି, ୟେସ୍, ସୁଟିଂ ପାଇଁ ମଧ୍ୟ।
ହଁ, ସୁଟିଂରେ ବି, ସୁଟିଂ କିଛି ବି ଭାଷାରେ।
କିନ୍ତୁ ବାହାଘର ପରେ ଏମିତି ସୁଯୋଗ ମିଳିଛି ଆପଣ ତାଙ୍କ ପାଇଁ କୋରିଓଗ୍ରାଫି କରିଛନ୍ତି, ସେ ଡାନ୍ସ କରିଛନ୍ତି ଗୋଟେ ଶୋ ପାଇଁ କୋରିଓଗ୍ରାଫି?
ହଁ, ଗୋଟେ ଶୋ ପାଇଁ ହେଇଛି, ଗୋଟେ ଶୋ ପାଇଁ ହେଇଛି।
ସେତେବେଳେ କଣ ଷ୍ଟୁଡେଣ୍ଟ ଭାବେ ଦେଖୁଥିଲେ ନା ଆକ୍ଟର୍ସ ଭାବେ ଦେଖୁଥିଲେ ନା ଧର୍ମପତ୍ନୀ ଭାବେ ଭାବିକି ଇଗ୍ନୋର କରିକି ଡାନ୍ସ ଶିଖଉଥିଲେ?
ନା, ସେଟା କେବେ ସାମ୍ନାରେ ବସିଲେ ତ ତା ମୁହଁରୁ ଜଣା ପଡ଼ିବ କ'ଣ ସେ ଫିଲ୍ କରେ।
ଜଣା ପଡିବ।
ବଟ୍ ମୁଁ କହିଥିଲି ଆଗରୁ, ମୁଁ ଯେତେବେଳେ କାମ କରେ ସେତେବେଳେ ମୁଁ ଭୁଲିଯାଏ ମୋ ସାମ୍ନାରେ କିଏ ଅଛନ୍ତି।
ୟାଙ୍କ ଲଭ୍ ଷ୍ଟୋରିଟା ବହୁତ ଅନୋଖା ଲଭ୍ ଷ୍ଟୋରି, କିନ୍ତୁ ଆପଣଙ୍କର କେମିତି ହେଲା ଆପଣ ଆମକୁ କୁହନ୍ତୁ।
ମୋର ତ ବହୁତ ଇଜି ଥିଲା, କାହିଁକିନା ସେ ମୋ ସିଷ୍ଟର ଫ୍ରେଣ୍ଡ ଥିଲା, ମୋ ୱାଇଫ୍ ଯିଏ, ଘରକୁ ଯିବା ଆସିବା ଥିଲା, ତ ଏଇ ଏକ ଜଣ ବି ଆସିନା ସେ ବୋଲିକି ପଠେଇଥିଲି।
ଭଉଣୀ ହାତରେ କାମ କରିଦେଲେ, ଭଉଣୀ କାନ୍ଧରେ ବନ୍ଧୁକ ରଖି ଡିଚକେ, ଆଉ କେମିତି ହେଲା ମ୍ୟାନେଜ? ଆଜି ମତେ ଉତ୍ତର ଦରକାର, ଏ ଯାଏ ମୁଁ ପାଇଲିନି ତା ଉତ୍ତର।
ଓ, ମତେ ପଚାରୁଛି। ଆମ ଲଭ୍ ରାସ୍ତାରେ ଚାଲୁଥିଲା, at the same time arrange marriage ଯେମିତି, ମାନେ ଲଭ୍ କମ୍ ଆରେଞ୍ଜ ସେୟା ନୁହଁ, ଲଭ୍ ବି ଚାଲିଥିଲା, ଆରେଞ୍ଜ ବି ସେମିତି ହେଉଥିଲା। ସୋ ଫ୍ୟାମିଲି ଲୋକ ଏମିତି ତାଙ୍କ ତାଙ୍କ ଭିତରେ ଗୋଟେ ଚିହ୍ନା ହେଲେ, ଚିହ୍ନା ହେଇକି ତ ସେମାନେ ଜାଣିନାହାନ୍ତି, ତ ସେମାନେ ଆରେଞ୍ଜ କରେଇଲେ ବାହାଘର ପାଇଁ। ଆଣ୍ଡ ଆମକୁ ଆସିକି ହଠାତ୍ ଦିନ ଆମ ଘରୁ ମୋତେ ପଚରା ହେଲା।
ଘରୁ ପଚରାଗଲା ନା ପଚରେଇ ଦିଆଗଲା?
ହଁ, ନୋ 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 ନୋ, ପଚରା ହେଲା ଆକ୍ଚୁଆଲି ଯେ ଯଦି ସେ ଝିଅ ସହିତ ହୁଏ, ତ ମୁଁ ଟିକେ ନ୍ୟୁଟ୍ରାଲ ହେଲି, ମୁଁ କହିଲି ହଁ, ଏମିତି କହିଲି।
ପଚରା ହେଲା, ଆଚ୍ଛା, ହଁ, ଜମା ଇଚ୍ଛା ନଥିଲା ତ ହଁ ଚଳିବ।
ଆଉ ତ ବାହାଘର ମାନେ ଏଇ ମାନେ ଟେଲିଭିଜନରେ ଆମେ ଦୁଇ ଜଣ ଆସିବା ପୂର୍ବରୁ କୌଣସି ଇଣ୍ଟରଭ୍ୟୁରେ ଘର ଲୋକ ଜାଣିଥିଲେ ଯେ ଏଇଟା ଗୋଟେ ପିଓରଲି ଆରେଞ୍ଜ ମ୍ୟାରେଜ। ଆମେ କହିଲୁ ଯାହା ହଉ ପିଲାମାନେ ଦୁଇ ଜଣ ଆମ କଥା ଶୁଣିକି ବାହା ହେଇଛନ୍ତି। ତାପରେ ଟିଭିରେ ଯେତେବେଳେ ଘରକୁ ଗଲୁ, କହିଲେ ଆମେ ଯେତେବେଳେ ପ୍ରଶ୍ନ ପଚାରିଥିଲୁ ଯେ କେମିତି ଲାଗନ୍ତା, ତ ସେତେବେଳେ ଗୋଟେ ଆରାମସେ କୁହାହେଇଥିଲା ଯେମିତି ନ ଜାଣିଲା ଭଳିଆ, ହଁ ଯଦି ବୁଝୁଛ ବୁଝ। ବଟ୍ ତା ଭିତରେ ଏମିତି ଲମ୍ବା ଥିଲା ଯେ ସେତେବେଳୁ 2 ବର୍ଷ।
ଆପଣଙ୍କଠୁ ଅଧିକ କିଏ ସେଲିବ୍ରେଟ କରନ୍ତି ଆପଣଙ୍କ ଖୁସିକୁ? ଫ୍ୟାମିଲି, ୱାଇଫ ସେଲିବ୍ରେଟ କରନ୍ତି।
ମୋ ୱାଇଫ୍ ସେଲିବ୍ରେଟ୍ କରେ, ମୋଠୁ ବି ଅଧିକା ସେ ସେଲିବ୍ରେଟ୍ କରେ। ତ
କେବେ ଆପଣଙ୍କ ଜିଏମ୍ ଯଦି ଅଭିମାନ କରିଛନ୍ତି ବା କୌଣସି କଥାକୁ ନେଇକି ରାଗି ଯାଇଛନ୍ତି, ଖଟକା ଲାଗିଛି ତାଙ୍କୁ, ଆପଣ କେବେ ଚେଷ୍ଟା କରିଛନ୍ତି ଗୀତ ଗାଇକି ତାଙ୍କୁ?
ତାଙ୍କୁ ବି ପଚାରିକି ଫେଭରେଟ୍ ଗୀତ ଗାଇକି ଶୁଣେଇଦିଏ, ସେ ଖୁସି ହେଇଯାଏ।
ଆହା, ତାହେଲେ ଜିଏମ୍ଙ୍କ ଫେଭରେଟ ଗୀତ କଣ ଆମେ ବି ଜାଣିବା, କୋଉ ଗୀତ ଗାଇଛନ୍ତି ତାଙ୍କ ପାଇଁ?
ସେ पल पल दिल के पास तुम रहती हो, जीवन मीठी प्यार ये कहती हो, पल पल दिल के पास तुम रहती हो।
ବାह, ଆଚ୍ଛା, ଏଟା ଜିଏମ୍ଙ୍କର ଡିମାଣ୍ଡ ଥାଏ ନା ଏଟା ଆପଣ ନିଜେ ନିଜେ ଗାଆନ୍ତି?
नहीं, ସେ ପର୍ସନାଲି।
ସେ ଡିମାଣ୍ଡ କରନ୍ତି, କାହିଁକି କହିଲେ କହିଦେବେ ତାଙ୍କ ୱାଇଫଙ୍କ ପସନ୍ଦ ହେଇଥିବ ଏଇ ଗୀତ, ସେଇଥିପାଇଁ ସେ ଆପଣଙ୍କୁ ଡିମାଣ୍ଡ କରନ୍ତି। ଗିରୀଶ ଭାଇ, ୟା ଭିତରେ କୋଉଠି ବି ମୁଣ୍ଡରେ ଆସିନି ଯେ ମାୟାନଗରୀ ଟିକେ ଯାଆନ୍ତେ, ଯେମିତି ସମସ୍ତେ ଚିନ୍ତା କରନ୍ତି ମୁମ୍ବାଇରେ ଯାଇ କ୍ୟାରିୟର କରିବା ପାଇଁ, ତ ନିଜର କ୍ରିଏଟିଭିଟି, ନିଜ କ୍ରିଏସନ ପୁରା ଦୁନିଆକୁ ଦେଖେଇବାର କେବେ ଇଚ୍ଛା ମନକୁ ଆସିନି?
ବହୁତ ଗୁଡ଼ିଏ ଜିନିଷ ମୁଁ ମୋ ଷ୍ଟୁଡେଣ୍ଟ ମାଧ୍ୟମରେ, ମାନେ ଯେଉଁଗୁଡ଼ାକ ନିଜେ କରିନାହିଁ, ମୋର ଷ୍ଟୁଡେଣ୍ଟସ୍ଙ୍କ ମାଧ୍ୟମରେ ସେଗୁଡ଼ାକ କରିବା ପାଇଁ ଚେଷ୍ଟା କରୁଛି, ସେଇ ଆଚିଭମେଣ୍ଟ। ଆଣ୍ଡ ମୁଁ ସବୁବେଳେ ଭାବେ ଗୋଟେ ଜିନିଷ ଯେ ସକ୍ସେସଫୁଲ୍ ଟିଚର୍ ସେୟାକୁ କୁହାହେବ ଯାହାର ଷ୍ଟୁଡେଣ୍ଟ ମାନେ ଟିଚର୍ ଠାରୁ ଦୁଇ ପାଦ ଆଗକୁ ଯିବେ।
ବାह, ଭେରି ନାଇସ୍।
ତ ଯେହେତୁ ମୁଁ କୌଣସି ନ୍ୟାସନାଲ୍ ଶୋରେ ଯାଇକି ନିଜେ ପରଫର୍ମ କରିପାରିନି ବା ନ୍ୟାସନାଲ୍ ରିଆଲିଟି ବା ଡ୍ୟାନ୍ସ ଶୋରେ କରିନି, ତ ସେଥିପାଇଁ ମୋର ସବୁବେଳେ ଲକ୍ଷ୍ୟ ମୋ ଷ୍ଟୁଡେଣ୍ଟ ଯେତେ ଅଧିକ ଅଧିକ ଯାଇକି ନ୍ୟାସନାଲ୍ ଶୋରେ ସକ୍ସେସ୍ ହେଇକି ଆସନ୍ତୁ। ଆଣ୍ଡ ୟା ଭିତରେ ବହୁତ ଗୁଡ଼ିଏ ପିଲା ମୋର ଯାଇକି କରିଛନ୍ତି, କରିକି ସକ୍ସେସଫୁଲି ନିଜକୁ ପ୍ରୁଫ୍ କରିକି ଆସିଛନ୍ତି।
ଯାଇଛନ୍ତି, ପାର୍ଟିସିପେଟ୍ କରିଛନ୍ତି ରିଆଲିଟି ଶୋଜରେ।
ତା ଭିତରୁ କେତେ ଜଣ ତ ଏବେ ବଲିଉଡ଼ରେ ଅଲରେଡ଼ି ମାନେ ଏଷ୍ଟାବ୍ଲିଶଡ ହେଇଗଲେଣି।
ୱାଓ,
ତ ସେଇମାନଙ୍କୁ ଦେଖିଲେ ମୁଁ ମୋର ମାନେ ନିଜର ଯେଉଁ ଅଧା ରହିଯାଇଥିବା ସ୍ୱପ୍ନଟା ପୂରଣ ହେଇଗଲା ଭଳିଆ ଲାଗେ।
ସେଟା ସତ କଥା। ସବୁ ଯିଏ ବି ଆର୍ଟିଷ୍ଟ ଥାନ୍ତି, ତାଙ୍କର ଅଲ୍ଟିମେଟ୍ ଗୋଲ୍ ବା ଡ୍ରିମ୍ ଥାଏ କି କେମିତି ମୁଁ ନ୍ୟାସନାଲ୍ ଲେଭେଲରେ ଯାଇକି ପରଫର୍ମ କରିବି ବା ନ୍ୟାସନାଲ୍ ଲେଭେଲରେ କିଛି କରିବି। ମୋର ବି ଡ୍ରିମ୍ ଅଛି,
ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର୍ସଙ୍କ ସେ ଷ୍ଟୁଡିଓରେ ରେକର୍ଡିଂ କରିବା ଆଣ୍ଡ ଅଲ୍।
ଚେଷ୍ଟା ବି ଚାଲିଛି। ବହୁତ ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କୁ ମୋର ଗୀତ ବି ପଠେଇଛି, ରେସ୍ପନ୍ସ ବି ଭଲ ଆସୁଛି।
ବାह,
ତ ଭାବୁଛି ନିୟର ଫ୍ୟୁଚରରେ କିଛି ଗୋଟେ ଘଟଣା।
let's see.
ଗୋଟେ କଥା ଗୌତମ ଭାଇ, ମାନେ ଇଚ୍ଛା ଅଛି ତ ସେଇଟା ଗୋଟେ କଥା। ଆଉ ଗୋଟେ କଥା ଗୁନଗୁନ, ବର୍ତ୍ତମାନ ଆମେ ଆମ ପ୍ରଫେସନକୁ ଯଦି ମାନେ 22ଟା ପାହାଚ କୁହାହେବ, ତାହେଲେ ଜଷ୍ଟ ଫାଷ୍ଟ ପାହାଚରେ ଆମେ ଅଛୁ। ତ ଆମ ଉପରକୁ ଆହୁରି 21ଟା ପାହାଚ ମୋ ପାଖରେ ସ୍କୋପ୍ ଅଛି। ତ ମୋ ଟାଇମ୍ଟା ସରିଯାଇନି, ମୁଁ ଏବେ ଏଣ୍ଟ୍ରି କରୁଛି।
ସରିଯାଇନି ନା, ଆହୁରି ଅଛି। ତାମାନେ ଗିରୀଶ ଭାଇ କହିଲେ ସେ ଆହୁରି ବହୁତ ବର୍ଷ ବଞ୍ଚିବେ। ଆବସଲ୍ୟୁଟଲି, ଆପଣ ଆହୁରି ବହୁତ ବର୍ଷ ବଞ୍ଚିବେ। ବଟ୍ କଂଗ୍ରାଚୁଲେସନ୍ସ, ଏତେ ସୁନ୍ଦର ଆପଣ କୋରିଓଗ୍ରାଫି କରିଛନ୍ତି ଆଉ ସେଇଥିପାଇଁ ଆପଣଙ୍କୁ ମିଳୁଛି ଷ୍ଟେଟ୍ ଆୱାର୍ଡ। ଷ୍ଟେଟ୍ ଆୱାର୍ଡ ପାଇଁ again congratulations.
Thank you.
More to come, more to achieve, ଆଉ ଲମ୍ବା ରାସ୍ତା ପଡ଼ିଛି ସେଥିପାଇଁ।
आपके मुंह में घी शक्कर।
କିନ୍ତୁ ଏଇଠୁ ଆରମ୍ଭ ହଉଛି ଆମର ରାପିଡ ଫାୟାର ରାଉଣ୍ଡ। ମୁଁ ଆପଣଙ୍କୁ ବି କିଛି କ୍ୱେଶ୍ଚନ୍ସ ପଚାରିବି, ଆପଣଙ୍କୁ ବି କିଛି କ୍ୱେଶ୍ଚନ୍ସ ପଚାରିବି, ଫଟାଫଟ ଆନ୍ସର ଦେବାକୁ ହବ, without break, without any time. ଠିକ ଅଛି? ଆଗ ଗୌତମ ଭାଇଙ୍କଠୁ ଆରମ୍ଭ କରିବା। ବଲିଉଡ ନା ଓଲିଉଡ ମ୍ୟୁଜିକ ଇଣ୍ଡଷ୍ଟ୍ରି, କୋଉଟା ବେଶୀ ପ୍ରେଫର କରିବେ ଯଦି ଆପଣଙ୍କୁ ସୁଯୋଗ ମିଳେ?
ବଲିଉଡ।
ବଲିଉଡ। ଓଲିଉଡରେ ଆୱାର୍ଡ ପାଉଛନ୍ତି, ଷ୍ଟେଟ୍ ଆୱାର୍ଡ। ଯଦି ସାଙ୍ଗରେ ଥାଏ ସୁନ୍ଦରୀ ସିଙ୍ଗର, ତାହେଲେ ଗୀତ ଗାଇବାକୁ ବେଶୀ ମନ ହୁଏ, ଯେହେତୁ ଆପଣ ରୋମାଣ୍ଟିକ ଗୀତ ବେଶୀ ପସନ୍ଦ କରନ୍ତି?
ପ୍ରବଳ ମନ।
ପ୍ରବଳ ମନ ହୁଏ। ଏମିତି ଜଣିଏ ବ୍ୟୁଟିଫୁଲ ସିଙ୍ଗର ଯିଏକି ଆପଣଙ୍କର କୋ ସିଙ୍ଗର ସାଥିରେ ଥିଲେ ପ୍ରବଳ ମନ ହୁଏ ଆପଣଙ୍କୁ ରୋମାଣ୍ଟିକ ଗୀତ ଗାଇବାକୁ?
ସମସ୍ତେ ଆକ୍ଚୁଆଲି ସମସ୍ତ ସହିତ।
ନା, ଏଟା ଡିପ୍ଲୋମାଟିକ ଚଳିବନି, ଜାଣିଛନ୍ତି ଧରା ପଡିବେ ଷ୍ଟୁଡିଓକୁ ଗଲେ। କୁହନ୍ତୁ।
ଗୋଟେ ନାଁ ତ କହିହବନି।
କହିହବନି, ତଥାପି ଦିଟା ତିନିଟା।
ସମସ୍ତେ, ସମସ୍ତେ, ସମସ୍ତେ ଭଲ।
ସମସ୍ତେ, ସମସ୍ତେ। ଚାଲ, ଏଇଥିରେ ମାଫ।
ଗୌତମ ଭାଇଙ୍କ ହୃଦୟଟା ଆକ୍ଚୁଆଲି ବଡ଼, ତା ଭିତରେ ବହୁତ ଗୁଡ଼ିଏ ଝିଅ ସିଙ୍ଗର ରହିପାରିବେ। ତ ତମ
ଜଣେ ସିଙ୍ଗର ହବା ପାଇଁ ଚାରିଟା ଇମ୍ପୋର୍ଟାଣ୍ଟ କ୍ୱାଲିଟି।
ଟ୍ରେନିଂ ବହୁତ ଦରକାର।
Training important.
ଦ୍ୱିତୀୟତଃ ଗ୍ରାସ୍ପିଂ କାପାସିଟି ଥିବା ଦରକାର, ସବୁ ଜିନିଷ ଇଜିଲି ଗ୍ରାସ୍ପ କରୁଥିବ। ଥାର୍ଡରେ ଭଗବାନ ଗୋଟେ ଭଲ ଭଏସଟେ ଦେଇଥିବା ଦରକାର। ଆଉ ଫୋର୍ଥରେ ମୋ ଭଳିଆ ସବୁବେଳେ ହସିବା ଦରକାର।
ଆପଣଙ୍କ କମ୍ପିଟିଟର ବୋଲି କାହାକୁ ଭାବନ୍ତି ଆଜ ଅ ସିଙ୍ଗର?
କମ୍ପିଟିଟର କେହି ନାହାନ୍ତି ଏଠି, ନିଜ ସହିତ ନିଜେ ହିଁ କମ୍ପିଟ୍ କରିବା କଥା। ଏବେ ଯେମିତି ଆଜି ଏ ଗୀତଟା ମୁଁ ପ୍ରାୟ 1.5 ବର୍ଷ ତଳେ ଗାଇଥିଲି, ଆଜି ଶୁଣିଲେ ମୋତେ ଲାଗୁଛି ଏ ଗୀତଟା ଏବେ ଗାଇଥିଲେ ମୁଁ ଆହୁରି ବହୁତ ବଢ଼ିଆ କରି ଗାଇପାରିଥାନ୍ତି, ଏ ଜାଗାରେ ଏମିତି କରିପାରିଥାନ୍ତି।
ଏବେ ଗାଇଥିଲେ।
ତ
ଏମିତି କିଛି ଗୀତ ଯୋଉଟା କି ଅନ୍ୟ କେହି ସିଙ୍ଗର ଗାଇଛନ୍ତି, କିନ୍ତୁ ଆପଣଙ୍କୁ ଲାଗିଛି ଯେ ମୁଁ ଏଇ ଗୀତଟା ଗାଇଥିଲେ ବେଟର ଗାଇଥାନ୍ତି,
ଖାସ୍ ଆଶିକି ଟୁର ହମ୍ ତେରେ ବିନଟା ମୁଁ ଗାଇଥାନ୍ତି, ଆଜି ଗୁନଗୁନ ସାମ୍ନାରେ ଅରିଜିତ ସିଂ ବସିଥାନ୍ତା, ମୁଁ ଯାଇ ବମ୍ବେରେ ଥାନ୍ତି।
କୋଉ ଗୀତଟା? ଆହା, क्या बात है! ସେ ଗୀତର ତାହେଲେ ଦୁଇ ଲାଇନ ଶୁଣିନବା।
हम तेरे बिन अब रह नहीं सकते, तेरे बिना क्या वजूद मेरा, तुझसे जुदा अगर हो जाएंगे तो खुद से भी हो जाएंगे जुदा, क्योंकि तुम ही हो, अब तुम ही हो जिंदगी, अब तुम ही हो चैन भी, मेरा दर्द भी, मेरी आशिकी, अब तुम ही हो।
ଭେରି ଗୁଡ୍, ବଢ଼ିଆ।
ଆଚ୍ଛା, ସୁପର। ଗିରୀଶ ଭାଇ, your turn. Specially କୋଉ ଫିମେଲ ଆକ୍ଟରଙ୍କ ପାଇଁ କୋରିଓଗ୍ରାଫି କରିବାକୁ ଇଚ୍ଛା ଅଛି?
ରଚନା ବାନାର୍ଜୀ।
କୋରିଓଗ୍ରାଫି କରିବାଟା ଇଜି ନା ନିଜର ଧର୍ମପତ୍ନୀ ଯେତେବେଳେ ରାଗିଥାନ୍ତି ତାଙ୍କୁ ମନେଇବାଟା ଇଜି?
ଦୁଇଟାଙ୍କ ବହୁତ କଷ୍ଟ,
ଦିଟାକ ବହୁତ କଷ୍ଟ। କୋଉଟା ସହଜ ତା ଭିତରୁ, ଦିଟାକ ଭିତରୁ?
ଦୁଇଟାଙ୍କ ବହୁତ କଷ୍ଟ। ଦୁଇଟା ପାଇଁ ମାନେ ପ୍ରବଳ ଡେଡିକେସନ ଦରକାର ଆକ୍ଚୁଆଲି।
ଆଚ୍ଛା, କୋରିଓଗ୍ରାଫି ପାଇଁ ଡେଡିକେସନଟା ବୁଝିଗଲି। ଧର୍ମପତ୍ନୀଙ୍କୁ ମାନେ ଉପାସନାଙ୍କୁ ବୁଝେଇବାଟା ପାଇଁ କଣ ଡେଡିକେସନ ଦରକାର?
ମାନେ ନିଜକୁ ସେ ଧୈର୍ଯ୍ୟ ତିଆରି କରିବା ପାଇଁ ଗୋଟେ ଡେଡିକେସନ ରହିବା ଦରକାର ଯେ ମୁଁ ନିଜକୁ ବିବାହିତ ପୁରୁଷ ଆଜିଠାରୁ ଭାବିଲି, ଆଣ୍ଡ ତାର ଗୋଟେ ମୁଖ୍ୟ କାମ ହେଉଛି ସ୍ତ୍ରୀ ମଝିରେ ମଝିରେ ରାଗିବେ, ତାକୁ ବୁଝିବାକୁ ପଡ଼ିବ।
ମାନେ ଯୋଉମାନଙ୍କର ଆଗକୁ ବାହା ହେବାକୁ ଯାଉଛି, please make it a point, ସେ ପେସେନ୍ସ ଆପଣଙ୍କ ଭିତରେ ରଖିବେ। ଆପଣଙ୍କ ଧର୍ମପତ୍ନୀଙ୍କୁ ବୁଝେଇବା ପାଇଁ ମଝିରେ ମଝିରେ ସାହସ ବି ଦରକାର, ପେସେନ୍ସ ବି ଦରକାର। ଓକେ, ଫୋର୍ କ୍ୱାଲିଟିଜ, ଇମ୍ପୋର୍ଟାଣ୍ଟ କ୍ୱାଲିଟିଜ ଜଣେ କୋରିଓଗ୍ରାଫର ହବା ପାଇଁ ଦରକାର।
ସେ ସେମ୍ ଜିନିଷ ମୁଁ ଭାରି ସିରିୟସଲି କହୁଛି, ଏଇଟା ମଜାକରେ ନୁହଁ।
ଯା ହଉ, finally.
Obviously dance, dedication, honesty, hard work.
Wish of life, ଆଗକୁ ଆଉ ଯୋଉ 21ଟି ପାହାଚ ଅଛି ଚଢିବା ପାଇଁ, ସେ 21ଟି ପାହାଚରେ ଚଢି ଚଢି ଗଲାବେଳେ ଆଉ କଣ କରିବାକୁ ଇଚ୍ଛା ଅଛି?
ସବୁବେଳେ ଗୋଟେ ଇଚ୍ଛା ଆକ୍ଚୁଆଲି, ମୋ କାମ ଯେତେବେଳେ ଯିଏ ଟେଲିଭିଜନରେ, ପର୍ଦ୍ଦାରେ, ସିନେମାରେ, ଷ୍ଟେଜ୍ରେ ଦେଖନ୍ତୁ, ତାଙ୍କୁ ସବୁବେଳେ ଲାଗୁ ଏଇଟା ଗୋଟେ ଫ୍ରେଶ୍ କାମ ହେଇଛି, କେହି ଜଣେ ନୂଆ କରିଛି।
ୟେସ୍। ଫାଇନାଲ କ୍ୱେଶ୍ଚନ ଆପଣ ଦୁଇ ଜଣଙ୍କ ପାଇଁ। ଗୋଟିଏ ମୋବାଇଲ ଫୋନ ଦିଆଯିବ, ତିନୋଟି ଇମ୍ପୋର୍ଟାଣ୍ଟ କଲ୍ସ କରିବାକୁ ଦିଆଯିବ। ଗୌତମ ଭାଇ, ପ୍ରଥମେ ଫର୍ଷ୍ଟ କଲ୍ କାହାକୁ କରିବେ?
ମାଙ୍କୁ କରିବି,
ମାଙ୍କୁ କରିବେ। Second call?
ୱାଇଫ୍କୁ କରିବି, ମୋ ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟରକୁ କରିବି।
Third call? କାମ ପ୍ରଫେସନାଲ, not bad ନା। ଗିରୀଶ ଭାଇ, ତିନିଟା କଲ୍, ଫର୍ଷ୍ଟ କଲ୍?
ପ୍ରଥମ ପସନ୍ଦ ହେବ ମା ବାପାଙ୍କ ସହିତ ଟିକେ କଥା ହେଇଯିବା ପାଇଁ।
ମା ବାବାଙ୍କ ସହିତ। ସେକେଣ୍ଡ କଲ୍?
ସ୍ତ୍ରୀ କଥା ବୁଝିବାକୁ ପଡ଼ିବ, ନହେଲେ
ପୁଣି ଗଲା ପୁଣି, ହଁ, ସେଟା ବି ଠିକ। ଥର୍ଡ କଲ୍ କାହାକୁ ଫୋନ କରିବେ?
ତରଙ୍ଗ ପ୍ରଡକ୍ସନ।
କଣ ଅଛି ରେ କଥା, दाल में कुछ काला है।
ନାଇଁ। ଆକ୍ଚୁଆଲି ଥାର୍ଡ଼ ମୋ ପାଇଁ ଏଥିପାଇଁ ନାହିଁ, because
କଣ ନାହିଁ?
ନାଇଁ, ଅନେଷ୍ଟଲି ମୁଁ ହେଉଛି କୌଣସି ପ୍ରଡକ୍ସନ୍କୁ ବା ପ୍ରଡକ୍ସନ୍ ହାଉସ୍କୁ ବା କୌଣସି ଜାଗାରେ ମୁଁ କେବେ ଆଜି ପର୍ଯ୍ୟନ୍ତ ଫୋନ୍ କରିନି।
ଖାଲି ଫୋନ କଲ୍ସ ନିଅନ୍ତି।
ଲମ୍ବା ସମୟ ୱେଟ୍ କରିଛି, ସେଥିପାଇଁ ମୋତେ ବହୁତ ବର୍ଷ ଅପେକ୍ଷା କରିବାକୁ ପଡ଼ିଛି
କିନ୍ତୁ ଯାହା ହଉ, ଆଜି ବୋଧେ ଫର୍ଷ୍ଟ ଟାଇମ୍ ଗିରୀଶ ଭାଇ ମତେ ସୁଯୋଗ ମିଳିଲା ଅନ୍ ସ୍କ୍ରିନ୍ ଏମିତି ଗପସପ କରିବା ପାଇଁ ଆପଣଙ୍କ ସହିତ ମଧ୍ୟ।
ଆମେ କଥା ହେବା ପାଇଁ।
It was too good talking to you. Thank you so much, both of you. ବହୁତ ଭଲ ଲାଗିଲା କଥା ହେଇକି। Thanks lot.
Thank you, thank you.
ଏମିତି ଗପସପ ଜମିବ ଆଉ ଜଣେ ଅତିଥିଙ୍କ ସହିତ, କିନ୍ତୁ ନେକ୍ସଟ ଏପିସୋଡରେ। Till then, take care.